ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ ପ୍ରୋସେସ୍ ପିଲାମାନେ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ନିଜ ଫୋନ୍ରେ ମୁଁ ତୁମମାନଙ୍କୁ ଆପ୍ଲାଏ କରେଇବି କ'ଣ, କେମିତି ତୁମମାନେ ସ୍ପେସିଆଲ୍ ଓଜେଇ ଫର୍ମ 2025କୁ ଆପ୍ଲାଏ କରିବ, ତା'ର କମ୍ପ୍ଲିଟ୍ ପ୍ରୋସେସ୍ ଜଣେଇବି, ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି, ସେ ବି କେଉଁଥିରେ? ନିଜ ଫୋନ୍ରେ। ତ ଚାଲ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା କେମିତି ୱେରେ ଆମେ ଆମର କ'ଣ ଡିଟେଲ୍ସ ପିଲାମାନେ ଆପ୍ଲାଏ କରିବା, ଫର୍ମ ଫିଲ୍ଅପ୍ କରିବା। ଟୋଟାଲ୍ ପିଲାମାନେ ଫ୍ରି ଅଫ୍ କଷ୍ଟରେ, ଜିରୋ ପଇସାରେ ତୁମମାନଙ୍କୁ ମୁଁ ନିଜ ଫୋନ୍ରେ କରିକି ଦେଖେଇବି। ଆଉ ସେଇ ଷ୍ଟେପ୍ସ ଗୁଡ଼ାକ ଫଲୋ କରିକି ତୁମମାନେ ଆରାମସେ ଘରେ ବସିକି ନିଜର ସ୍ପେସିଆଲ୍ ଓଜେଇ ଫର୍ମକୁ ଆପ୍ଲାଏ କରିପାରିବ, ସେ ବି ଖୁବ୍ କମ୍ ସମୟ ଭିତରେ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ତୁମମାନଙ୍କୁ ଗୁଗଲକୁ ନେଇକି ମୁଁ ନିଜ ଫୋନ୍ରେ ତୁମମାନଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ କରିବି, ଦେଖେଇବି ଆଉ ବତେଇବି। ଚାଲ ଦେଖ ପିଲାମାନେ, ତୁମକୁ ସିମ୍ପଲ୍ କ'ଣ କରିବାର ଅଛି? ସ୍ପେସିଆଲ୍ ଓଜେଇ ସର୍ଚ୍ଚ କରିଦେବାର ଅଛି। ନଚେତ୍ ଓଜେଇ ସର୍ଚ୍ଚ କରିପାରିବ, ନହେଲେ ojee.nic.in search କରିପାରିବ। ଓକେ, ତ ତୁମକୁ ତାପରେ କ'ଣ କରିବାର ଅଛି? ଦେଖ, ଏଇଠି ପ୍ରଥମ ଅପସନ୍ଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ବୁଝିପାରିଲ? ଏଇଟା ହେଉଛି ତାର କ'ଣ? Official website. ଏ ଅଫିସିଆଲ୍ ୱେବସାଇଟ୍କୁ ତୁମକୁ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। ଦେଖ, ମୁଁ ତୁମକୁ କ୍ଲିକ୍ କଲି। ଯେତେବେଳେ ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରିବ, ଉପରକୁ ପିଲାମାନେ ସ୍କ୍ରଲ୍ ଡାଉନ୍ କଲେ ନିଜ ଫୋନ୍ରେ ତୁମମାନେ ଦେଖିପାରିବ, ଏଠି ଆମର ଗୋଟେ ଆସୁଛି କ'ଣ? କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଅପସନ୍ ଆସୁଛି। କ'ଣ ଆସୁଛି? ଗୋଟେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଅପସନ୍ ଆସୁଛି। ତୁମକୁ ସିମ୍ପଲି କ'ଣ କରିବାର ଅଛି? ଏ ଯେଉଁ registration for second year special OJEE ଅଛି, ସେ registration for second year special OJEE click କରିବାର ଅଛି। ଦେଖ, ତୁମେ ଦେଖାଉଛି ସିମ୍ପଲ୍ ୱେରେ କ'ଣ କରିବ? ରେଜିଷ୍ଟ୍ରେସନ୍ ଫର୍ କ'ଣ ସେକେଣ୍ଡ ଓଜେଇ କ୍ଲିକ୍ କରିବ। ଏଠି ଦେଖ, ତମର ପିଲାମାନେ କ'ଣ ଆସିଲା? ଦେଖ, ଡାଇରେକ୍ଟ ଫୋନ୍ ଭ୍ୟୁ ତୁମକୁ ଦେଖାଉଛି ପିଲାମାନେ। ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ସାଇନ୍ ଇନ୍ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ଦେଖ, ଏକ୍ଜାମିନେସନ୍ ପିଲାମାନେ ଲେଖା ହେଇଛି ସ୍ପେସିଆଲ୍ ଓଜେଇର। ତୁମକୁ ଏଥିରେ କିଛି ହାତ ମାରିବାର ନାହିଁ। ସିମ୍ପଲି କ'ଣ କରିବ? ଏଠି ଲେଖା ହେଇଛି ତମମାନେ ସବୁ ନ୍ୟୁ କ୍ୟାଣ୍ଡିଡେଟ୍। ତୁମକୁ କ'ଣ କରିବାର ଅଛି? ଦେଖ, ଏଠି ଗୋଟେ ଅପସନ୍ ପିଲାମାନେ ଅଛି କ'ଣ? ଫ୍ରେସର୍ସ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ବୁଝିପାରିଲ? ସିମ୍ପଲ୍ ତୁମମାନଙ୍କୁ କ'ଣ କରିବାର ଅଛି? ଫ୍ରି ଅଫ୍ କଷ୍ଟ ତୁମକୁ ଗୋଟେ ଗୋଟେ ଷ୍ଟେପ୍ ବତେଇବି। ଆରାମସେ ଷ୍ଟେପ୍କୁ ପିଲାମାନେ ଫଲୋ କଲେ ତୁମମାନେ ଆରାମସେ ଗୋଟେ ଗୋଟେ କରି ଦେଖିପାରିବ, ଜାଣିପାରିବ। ଦେଖ, କ'ଣ କରିବ ତୁମମାନେ? ୟା ପରେ ଜଷ୍ଟ ସିମ୍ପଲି ତୁମକୁ କ୍ଲିକ୍ କରିବାର ଅଛି ଫ୍ରେସର୍ସ ରେଜିଷ୍ଟ୍ରେସନ୍। ଓକେ, ତାପରେ ତୁମମାନଙ୍କୁ ଆସିବ, ଦେଖ, ପ୍ଲିଜ୍ ରିଡ୍ କେୟାରଫୁଲି, ତୁମର ଗୋଟେ ଇନଷ୍ଟ୍ରକ୍ସନ୍ ଆସିଯିବ। ବୁଝିପାରିଲ? ଏ ଇନଷ୍ଟ୍ରକ୍ସନ୍ ଯଦି ତୁମେ ପଢ଼ିବାକୁ ଚାହୁଁଛ, ପଢ଼ିପାରିବ। ନଚେତ୍ ତୁମମାନେ କ'ଣ କରିପାରିବ? ଉପରକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଏଠି ତୁମମାନେ ଗୋଟେ ଅପସନ୍ ଅଛି I agri, ମାନେ ଏସବୁ କଣ୍ଡିସନରେ ତୁମେ ରାଜି ଅଛ ବୋଲି ଜଣେଇବ। ଓକେ, ଜଷ୍ଟ ସିମ୍ପଲି ତୁମକୁ କ'ଣ କରିବାର ଅଛି? I ଏଗ୍ରିକୁ କ୍ଲିକ୍ କରିବାର ଅଛି। ବୁଝିଲା? ଯେତେବେଳେ I ଏଗ୍ରିକୁ କ୍ଲିକ୍ କରିବ, ତୁମମାନଙ୍କ ପାଇଁ ଗୋଟେ ଓପନ୍ ହେଇଯିବ ଅଟୋମେଟିକ୍, ସେ ରିଡାଇରେକ୍ଟ କରିଦେବ ରେଜିଷ୍ଟ୍ରେସନ୍ ଫର୍ମ। ବୁଝିପାରିଲ? ତ ରେଜିଷ୍ଟ୍ରେସନ୍ ଫର୍ମରେ ତୁମକୁ ଫାଷ୍ଟ କ'ଣ କରିବାର ଅଛି? ନିଜର ନାଁକୁ ରେଜିଷ୍ଟ୍ରେସନ୍ କରିବ। ବୁଝିଗଲା? ଓଜେଇ ପାଇଁ ତୁମେ ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ କରିବ। କ'ଣ କରିବ? ସିମ୍ପଲ୍ ତୁମମାନଙ୍କୁ କ'ଣ କରିବାର ଅଛି? ନିଜର ନାଁ, ନିଜର ପ୍ୟାରେଣ୍ଟସ୍ଙ୍କ ନାଁ, ନିଜର ମଦରଙ୍କ ନାଁ, ତାପରେ ତୁମମାନଙ୍କର ଡେଟ୍ ଅଫ୍ ବାର୍ଥ। ମାନେ ମୁଁ ସବୁ ଦେଖେଇବି ତୁମ ଡିଟେଲ୍ସରେ। ତାପରେ ଜେଣ୍ଡର, ତାପରେ ଆଇଡେଣ୍ଟିଟି ଟାଇପ୍ସ, ତାପରେ ଆଇଡେଣ୍ଟିଟି ନମ୍ବର, ତାପରେ ଟୋଟାଲ୍ ପିଲାମାନେ ଦେଖ, କଣ୍ଟାକ୍ଟ ଡିଟେଲ୍ସ ଲେଖା ହେଇଛି, ମେଲ୍ ଆଇଡି ଲେଖା ହେଇଛି, choose your password, security verification। ଦେଖ, ସବୁ ଯାକ ଜିନିଷ ପିଲାମାନେ ତୁମକୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଦେଖେଇବି। ଦେଖ ପିଲାମାନେ, ମୁଁ ମୋର ପିଲାମାନେ ଗୋଟେ ଡେମୋ କରିକି ଦେଖାଉଛି। ହେଲା, ମୁଁ ତୁମମାନଙ୍କ ପାଇଁ ମୁଁ ନିଜର ପିଲାମାନେ ଗୋଟେ ଡେମୋ କରି ଦେଖାଉଛି। ତୁମେ ସେଇଟା ଦେଖିଲେ ଆରାମସେ କରିପାରିବ। ମୁଁ ଯେଉଁ ଷ୍ଟେପ୍ସ ବତାଉଛି, ସେଇ ଷ୍ଟେପ୍ସକୁ ଫଲୋ କଲେ କରିପାରିବ। ଜଷ୍ଟ ସିମ୍ପଲ୍ ତୁମକୁ କ'ଣ କରିବାର ଅଛି? ନିଜର ନାଁ ପିଲାମାନେ ଟାଇପ୍ କରିବାର ଅଛି। ବୁଝିଲା? ତୁମ ଡିଟେଲ୍ସ ପିଲାମାନେ ଦେଖେଇ ଦେଉଛି, ଟାଇମ୍ ବହୁତ ହେଇଯିବ, ସେଥିପାଇଁ ମୁଁ ପିଲାମାନେ ଏଟାକୁ ଟିକେ ପଜ୍ କରିକି ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ତୁମମାନେ ଦେଖିପାରୁଥିବ ବର୍ତ୍ତମାନ କ'ଣ ହେଇଛି। ମୁଁ କ'ଣ କଲି? ନିଜର ନାଁ, father's name, mother's name, date of birth ଭରିଲି। ତାପରେ ଜେଣ୍ଡର ତୁମମାନଙ୍କୁ ମେଲ୍ ଭରିବାର। ଦେଖ, ତାପରେ ଆଇଡେଣ୍ଟିଟି ଫର୍ମ ଗୋଟେ ଅଛି। ଏ ଆଇଡେଣ୍ଟିଟି ଫର୍ମରେ ତୁମକୁ କ'ଣ କରିବାର ଅଛି? ଆଇଡେଣ୍ଟିଟି ଫର୍ମରେ ଯଦି ଭୋଟର ଆଇଡି କାର୍ଡ଼ ଅଛି, ଭୋଟର ଆଇଡି କାର୍ଡ଼ ଭରିବ। ଯଦି ପାସପୋର୍ଟ ଅଛି, ପାସପୋର୍ଟ ଭରିବ। ଦେଖ, ଅଧିକାଂଶ ପିଲାଙ୍କ ପାଖରେ ଭୋଟର ଆଇଡି କାର୍ଡ଼ କି ପାସପୋର୍ଟ ନଥାଏ, ଯେଉଁମାନେ କ'ଣ ମାନେ +2 ପରେ ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛ। ତ ତୁମମାନଙ୍କୁ କ'ଣ କରିବାର ଅଛି? ତାଙ୍କର ସମସ୍ତଙ୍କର କ'ଣ ଦରକାର? ଆଧାର କାର୍ଡ଼ ସମସ୍ତଙ୍କ ପାଖରେ। ଯଦି ଚାହିଁବ, ଏଇ ଅପସନ୍ଟାରେ ମଧ୍ୟ ତୁମମାନେ କ'ଣ କରିପାରିବ? ନିଜର ଆଧାର କାର୍ଡ଼ ଅପସନ୍ଟା ବି ଦେଇପାରିବ। ଦେଖ, ମୁଁ କ'ଣ କରିବି? ଯଦି ଅଦର ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି ମାରିବି, ଏଠି ତୁମମାନେ କ'ଣ କରିବ ପିଲାମାନେ? ଏ ଯେଉଁ ବକ୍ସଟା ଆସୁଛି, ତୁମମାନଙ୍କର କ'ଣ, ତୁମମାନଙ୍କର ଆଧାର ନମ୍ବରଟା ଏଠି ଟାଇପ୍ କରିବ। ବୁଝିପାରିଲ? କ'ଣ କରିବ? ଆଧାର ନମ୍ବରଟା ଟାଇପ୍ କରିବ। ଇଏ ଗଲା ହାରି ପ୍ରଥମ କାମ। ପ୍ରଥମ କାମ ସରିଲା ଉପର ସେକ୍ସନଟା। ତାପରେ ବର୍ତ୍ତମାନ ଆସିବ ସେକେଣ୍ଡ ଷ୍ଟାର୍ଟକୁ, ଯେଉଁଟା ଆମର ରହିଲା କଣ୍ଟାକ୍ଟ ଡିଟେଲ୍ସ। ତ ଏଠି ତ ଇଣ୍ଡିଆ ଅଛି, ତୁମମାନଙ୍କୁ କିଛି ହାତ ମାରିବାର ଦରକାର ନାହିଁ। ହେଲା, ଏଥିରେ ଏଠି ତୁମମାନେ କ'ଣ କରିବ? ନିଜର ମୋବାଇଲ ନମ୍ବର ଦେବ, ତାପରେ ନିଜର ମେଲ୍ ଆଡ୍ରେସ୍ ଦେବ। ବୁଝିପାରିଲ? ତାପରେ ଦେଖ, ଫାଷ୍ଟ ମୁଁ ତୁମକୁ ଜଣେଇ ଦେଉଛି, ମୋବାଇଲ ନମ୍ବର ଆଉ ମେଲ୍ ଆଡ୍ରେସ୍ ଦେଇଦେଉଛି ଅଲରେଡ଼ି। ବୁଝିଲା?
ତୁମେ ସମସ୍ତେ ପିଲାମାନେ ଜାଣିଛ mail ID, mail ID address typing କରିବ। ତାପରେ ନେକ୍ସଟ ପେଜ୍ରେ ତୁମମାନେ କ'ଣ କରିବ? ଏଠି ତୁମମାନଙ୍କର ପାସୱାର୍ଡ଼ ଦେବ। ପାସୱାର୍ଡ଼ ଯେତେବେଳେ ଦେବ, ଦେଖ ପାସୱାର୍ଡ଼ଟା କେମିତି ହେବାର ଅଛି। ପାସୱାର୍ଡ଼ ତୁମର ଗୋଟେ କ୍ୟାପିଟାଲ ଲେଟର୍ ଥିବ, ହେଲା, ସ୍ମଲ୍ ଲେଟର୍ ଥିବ, କିଛି ପିଲାମାନେ ଆଲଫାବେଟିକାଲ ଥିବ, 1 2 3 ଥିବ, ବୁଝିଲା? ତା ସହିତ ହାସଟ୍ୟାଗ୍ କିମ୍ବା ଗୋଟେ ଆଟ୍ the rate symbol ଥିବ। ମିନିମମ୍ 8ଟା ଲେଟର୍ ହେଇଥିବ। ଯଦି ମୁଁ ପିଲାମାନେ କହିବି, ମନେକର ମୁଁ କ'ଣ କରିପାରିବି ଦେଖିପାରିବି, ମନେକର ଦେଇପାରିବି ARS, ହେଲା, ଟି ମନେକର ଦେଲି ମୁଁ କ'ଣ, ମୁଁ ଟ୍ୟୁଟୋରିଆଲ୍ ନାଁରେ ମୋର ଦେବି ମନେକର ARS, ବୁଝିହେଲା? ଆଟ୍ the rate ମନେକର ଦେଲି 2003, ବୁଝିହେଲା? 3, 4, 5, 6, 7, 8ଟା ଲେଟର୍ ହେଲା। ତୁମମାନେ ଏମିତି ମଧ୍ୟ ଦେଇପାରିବ, ବୁଝିହେଲା? ଏ ଯେଉଁ ARS ଦେବ, ମନେକର ମୁଁ ଦେଲି ଏ ସ୍ମଲ୍ ଦେବି ଆର୍, ଏଠି ଦେବି ଏସ୍, ଆଟ୍ the rate 2000 ମୁଁ 3 ଦେଲି କି 2001, ତୁମମାନେ ଖୁସି ଯାହା ଦେବ। ଟୋଟାଲ୍ 8ଟା ତୁମମାନଙ୍କର ଥିବାର ଅଛି ଲେଟର୍। ସେଥିରେ ଗୋଟେ ଆଲଫା, ଗୋଟେ କ୍ୟାପିଟାଲ୍ ଥିବ, ସ୍ମଲ୍ ଥିବ, କିଛି ପିଲାମାନେ କ୍ୟାରେକ୍ଟର ଥିବ, ତାପରେ ତୁମର କିଛି ଆଲଫାବେଟିକାଲ୍ ଆମର ଯେଉଁ 1 2 3 ନ୍ୟୁମେରିକାଲ୍ସ ଥିବ, ବୁଝିପାରିଲ? ଏଠି ତୁମେ କ'ଣ ଦେବ? ଯେଉଁ ପାସୱାର୍ଡ଼ଟା ଦେବ, ପୁଣି ଥରେ କନଫର୍ମ ପାସୱାର୍ଡ଼ରେ ମଧ୍ୟ ସେଇ ପାସୱାର୍ଡ଼ଟା ପିଲାମାନେ ଟାଇପ୍ କରିବ। ଏଠି ଯେମିତି ARS@2003 ମାରିଲି, ଏଠି ବି ସେମିତି ARS@2003 ମାରିବି। ଆଉ ଏ ପାସୱାର୍ଡ଼ଟା ତୁମମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ଫର୍ଦର ପିଲାମାନେ ଯେତେବେଳେ ଏମାନେ କ'ଣ ଆଉ ଥରେ ଲଗ୍ଇନ୍ କରିବ, ତୁମର ଏଇ ପାସୱାର୍ଡ଼ଟା ନିହାତି ଦରକାର ହେବ। ତାପରେ ଲାଷ୍ଟକୁ କ'ଣ କରିବ? ଏଇ ଯେଉଁ ସିକ୍ୟୁରିଟି ପିନ୍ଟା ଅଛି ପିଲାମାନେ, ଏଇ ସିକ୍ୟୁରିଟି ପିନ୍ଟା ଏଇଠି କ୍ଲିକ୍ କରିକି ତୁମମାନଙ୍କୁ ଏଇଠି ସବମିଟ୍ କରିବାର ଅଛି। ଦେଖ, ତୁମମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ ନା ପିଲାମାନେ, ପଜ୍ କରି ତୁମମାନଙ୍କୁ ଦେଖି, କାରଣ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ବୁଝିପାରିଲ? ଷ୍ଟାର୍ଟିଂରୁ କହିଛି ଭିଡ଼ିଓଟା ପିଲାମାନେ ଟିକେ ଲେନ୍ଦି ହେବ, କାରଣ ଟୋଟାଲ୍ A to Z details ତୁମମାନଙ୍କୁ ଦେଖେଇବି ଆଉ ବୁଝେଇବି। ଦେଖ, ତୁମକୁ ଦେଖାଉଛି ଡିଟେଲ୍ସରେ। ଦେଖିବା ତ ପିଲାମାନେ, ଟୋଟାଲ୍ ବର୍ତ୍ତମାନ ମୋର ଏଇଟା ଫର୍ମଟା କମ୍ପ୍ଲିଟ୍। ଦେଖ, ମୁଁ କ'ଣ କଲି? କ୍ୟାଣ୍ଡିଡେଟ୍ ନେମ୍ ଲେଖିଲି, ଫାଦର୍ସ ନେମ୍, ତୁମ ଫାଦର୍ସ ନାମ ଲେଖିବ, ମଦର୍ସ ନେମ୍ ଲେଖିବ, ନିଜ ଡେଟ୍ ଅଫ୍ ବାର୍ଥ ଲେଖିବ, ଜେଣ୍ଡର ଲେଖିବ, ଆଇଡେଣ୍ଟିଟି ଟାଇପ୍ରେ ତୁମମାନଙ୍କର ନିଜର ଆଇଡେଣ୍ଟିଟି ଦେବ। କ'ଣ? ନିଜର ଆଧାର କାର୍ଡ଼ ପିଲାମାନେ ଦେବ, ଚୁଜ୍ କରିବ, ଅଦରଟା ଚୁଜ୍ କରିବ। ଆଉ ଏଠି ତୁମମାନଙ୍କର ଆଧାର କାର୍ଡ଼ ନମ୍ବରଟା ଲେଖିବ, ବୁଝିଲା? 12ଟା ଡିଜିଟ୍ ଯେଉଁ, ସେ 12ଟା ଡିଜିଟ୍ ଫର୍ମଟା ଏଇଠି ନମ୍ବରଟା ଏଠି ତୁମେ ଲେଖିବ। ତାପରେ କ'ଣ କରିବାର ଅଛି? ତୁମର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍, ତୁମର ପାସୱାର୍ଡ଼ ଦେବାର ଅଛି, ତାପରେ କ୍ୟାପଚର୍ କୋଡ଼୍ ଦେବାର ଅଛି। ତାପରେ ତୁମମାନେ କ'ଣ କରିବେ? ଏଇ ଯେଉଁ ସବମିଟ୍ ଅପସନ୍ଟା ଅଛି, ଏଇ ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ଦେଖ, ତାପରେ ଦେଖାଉଛି ତୁମକୁ। ଦେଖ, ଏମିତି ଗୋଟେ ଅପସନ୍ ଆସିବ କ'ଣ? "Do you wish to submit?" ତୁମକୁ କ'ଣ କରିବାର ଅଛି? ୟେସ୍ ବୋଲି କ୍ଲିକ୍ କରିବାର ଅଛି, ବୁଝିପାରିଲ? ତାହେଲେ ତୁମମାନଙ୍କର କ'ଣ ହେଲା? ଅଲରେଡ଼ି ସବୁ ଜିନିଷ ସବମିଟ୍ ହେଇଗଲା। ଦେଖ, ତୁମକୁ ଦେଖାଉଛି ପିଲାମାନେ, ସବମିଟ୍ କରିସାରିଲା ପରେ ଦେଖ, ତମର ମୋର ପିଲାମାନେ ନାଁ ଶୋ କଲା। ଦେଖ, ମୁଁ ତୁମମାନଙ୍କୁ ଡେମୋ ଦେଖାଉଛି, ବୁଝିପାରିଲ? ମୋ ନାଁ ପିଲାମାନେ ଶୋ କଲା, ଆପ୍ଲିକେସନ୍ ନମ୍ବର ମୋର ଶୋ କରିଗଲା। ତାପରେ ଦେଖ, ବର୍ତ୍ତମାନ ଦେଖ, ତୁମମାନେ ଦେଖିପାରୁଥିବ। ଦେଖ ପିଲା, ଡିଟେଲ୍ସ ଆପ୍ଲିକେସନ୍ ନମ୍ବର ମୋର ଅଲରେଡ଼ି ଶୋ କରିଗଲା। ତମକୁ କ'ଣ କରିବାର ଅଛି? ତମକୁ ଗୋଟେ ପେପରରେ ଏ ଆପ୍ଲିକେସନ୍ ନମ୍ବର, ତୁମର ଆପ୍ଲିକେସନ୍ ନମ୍ବର ବି ଶୋ କରୁଥିବ ଯେମିତି ମୋର ଶୋ କରୁଛି, ତୁମର ପିଲାମାନେ ଆପ୍ଲିକେସନ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ଟା ତୁମମାନେ ଦେଲ, ସେଇଟା ପିଲାମାନେ ଲେଖିକି ରଖିଦେବାର ଅଛି। କାରଣ ସେଇଟା ତୁମର ଫ୍ୟୁଚରରେ 100% ପିଲାମାନେ ସବୁବେଳେ ଦରକାର ହେବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ବେଳେ, ଲଗ୍ଇନ୍ କଲାବେଳେ, ସ୍କଲାରସିପ୍ ଆପ୍ଲାଏ ବେଳେ ସେଇଟା ଦରକାର ହେବ, ବୁଝିପାରିଲ? ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କଲାବେଳେ ତ ତୁମକୁ ସେଇଟା କ'ଣ କରିବାର ଅଛି? ମନେ ରଖିବାର ଅଛି। ତାପରେ ପ୍ରୋସିଜର କ'ଣ କରିବ? ଦେଖ, ଇଏ ଫାଷ୍ଟ ଷ୍ଟେପ୍ ପିଲାମାନେ। ବର୍ତ୍ତମାନ ଆମ କ'ଣ ରେଜିଷ୍ଟ୍ରେସନ୍ ଆମେ କରିଦେଲେ। ତାପରେ ଫାଷ୍ଟ ଷ୍ଟେପ୍ ହେଲା ଆମମାନଙ୍କର ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବ, ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ଆପ୍ଲିକେସନ୍ ସବୁ ଯାକ ଜିନିଷ ଇନକମ୍ପ୍ଲିଟ୍ ଅଛି। ଏଇ ସବୁ ଯାକ ଷ୍ଟେପ୍ ଆମକୁ ଫିଲ୍ଅପ୍ କରିବାର ଅଛି। Application form, qualification details, apply for course, contact details, exam center details, upload documents, final submit, registration fees. Okay, ତୁମକୁ କ'ଣ କରିବାର ଅଛି? ଦେଖ, ଫାଷ୍ଟ କ'ଣ କରିବ? ଆପ୍ଲିକେସନ୍ ଫର୍ମ ପିଲାମାନେ କ୍ଲିକ୍ କରିବ। ବୁଝେ? ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିସାରିଲା ପରେ ଦେଖ ମୁଁ କ'ଣ କରୁଛି। ଏଠି ତୁମେ ଦେଖିପାରୁଥିବ ପିଲାମାନେ, candidates name, father's name, mother's name show କରୁଛି, ଡେଟ୍ ଅଫ୍ ବାର୍ଥ ଶୋ କରୁଛି, ମେଲ୍ ଶୋ କରୁଛି। ନ୍ୟାସନାଲିଟି ତୁମକୁ କ'ଣ କରିବାର ଅଛି? ନ୍ୟାସନାଲିଟି କ'ଣ ଆମର? କ'ଣ ଇଣ୍ଡିଆନ୍, ହଁ ନା ନାହିଁ? ଇଣ୍ଡିଆନ୍ ତୁମକୁ ଶୋ କରିବ। ଡୋମିସାଇଲ୍ କ'ଣ? କେଉଁଠାରେ ତୁମେ ଲୋକ? ଓଡ଼ିଶା ଲୋକ, ଓଡ଼ିଶା ଶୋ କରିବ। ତାପରେ ବାର୍ଥ ସାର୍ଟିଫିକେଟ୍, ବାର୍ଥ କାଟାଗୋରୀ କ'ଣ ଆମର? ଜେନେରାଲ, ବୁଝିହେଲା? ଜେନେରାଲ ଶୋ କରିବ। ଯେଉଁମାନେ EWS, EWS ମାରିବ। ଯେଉଁମାନେ SC, ST ମାରିବ, ବୁଝିଲା? ଯାହାର ଯାହା ଅଛି ସେମାନେ ସେଇଆ ମାରିବ, ବୁଝିପାରିଲ? ପର୍ସନାଲ ଯଦି ଡିସେବିଲିଟି, ତୁମର ଯଦି କିଛି ତୁମମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଥିବ, କିଛି ଡିସେବିଲିଟି ଥିବ, ତାହେଲେ ତୁମେ କ'ଣ ମାରିବ? ୟେସ୍ ମାରିବ। ମୋର କିଛି ନାହିଁ, ମୁଁ କ'ଣ ମାରିବି? ନୋ ମାରିବି। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବ ଯଦି ତୁମ ଘରେ କିଏ, ତାହେଲେ କ'ଣ ମାରିବ? ୟେସ୍, ନହେଲେ ନୋ। ଗ୍ରୀନ୍ କାର୍ଡ଼ ହୋଲ୍ଡର ତୁମ ଯଦି ଥିବ, ତାହେଲେ ୟେସ୍, ନହେଲେ ନୋ, ବୁଝିପାରିଲ? ଆନୁଆଲ୍ ଫ୍ୟାମିଲି ଇନକମ୍, ତୁମ ଫ୍ୟାମିଲି ଇନକମ୍ ଯଦି 8 ଲକ୍ଷ ଟଙ୍କାର ଅଧିକ, ତାହେଲେ ମୋର୍ ଦେନ୍ 8 ଲାଖ ମାରିବ। ଯଦି କମ୍ ଥିବ, ତାହେଲେ ଲେସ୍ ଇକ୍ୱାଲ୍ ଟୁ 8 ଲାଖ। ତାପରେ କ'ଣ କରିବ? Next and save. Do you wish to save? Yes. ବୁଝିପାରିଲ? କ'ଣ କରୁଛେ ଆମେ? ୟେସ୍ କରୁଛେ, ବୁଝିପାରିଲ? ତାପରେ ନେକ୍ସଟ ଦେଖ, ବର୍ତ୍ତମାନ ମୋର କ'ଣ ହେଲା? ଫାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। କ'ଣ ହେଲା? ଦେଖ, ମୋର କ'ଣ ହେଲା? ଫାଷ୍ଟ ଷ୍ଟେପ୍ ହେଲା, ଦେଖ, ଟିକ୍ ଚିହ୍ନ ମୋର ମାରିଦେଲା। ତାପରେ ସେକେଣ୍ଡ ଆସିଲା ମୋର କ୍ୱାଲିଫିକେସନ୍ ଡିଟେଲ୍ସ। ତ ତୁମକୁ କ'ଣ କରିବାର ଅଛି? ଦେଖ, ଏ କ୍ୱାଲିଫିକେସନ୍ ଡିଟେଲ୍ସ ତୁମକୁ କ'ଣ କରିବାର ଅଛି? ପାସିଂ ଷ୍ଟାଟସ୍, ମାନେ ତୁମେ ଅଲରେଡ଼ି ପାସ୍ କରିଯାଇଛ, ହଁ ନା ନାହିଁ? ତ ତୁମକୁ କ'ଣ କରିବାର ଅଛି? ପାଷ୍ଟ ମାରିବାର ଅଛି। ତାପରେ ଦେଖ ଆଉ କ'ଣ? ପାସିଂ ଇୟର୍, ଯଦି ଏ ବର୍ଷ 2025ରେ ତୁମମାନେ ପାସ୍ କରିଛ, +2 ପାସ୍ କରିଛ କିମ୍ବା +3 ପାସ୍ କରିଛ, ତୁମକୁ କ'ଣ କରିବାର ଅଛି? କେବଳ 2020, ଦେଖ ତୁମକୁ ଦେଖେଇ ଦେଉଛି, 2025, result not match, okay. Passing year ମାନେ କେବେ ତୁମେ ପାସ୍ ପିଲାମାନେ କରିଛ। ହେଲା, 2023। ଦେଖ, ତ ମୁଁ ଦେଖେଇ ଡିଟେଲ୍ସ ଦେଖେଇ ଦେଉଛି। ତୁମକୁ କ'ଣ କରିବାର ଅଛି? ଦେଖ, ଏଠି ସେ କ'ଣ ଦେଇଛି ଅପସନ୍ଟା ଦେଖ। ସେ ଲେଖିଛି କ୍ଲାସ୍ 10th or equivalent details, ମାନେ କ୍ଲାସ୍ 10th ତୁମେ କିଏ ପାସ୍ କରିଛ। ଦେଖ, କ୍ଲାସ୍ 10th ତୁମେ ଯିଏ ପାସ୍ କରିଛ, ଯେବେ ତୁମମାନେ ପାସ୍ କରିଛ, ପାସ୍ ତ ସିଲେକ୍ଟ କରିଛ ଫାର୍ଷ୍ଟ ଅପସନ୍ଟା। ସେକେଣ୍ଡ ଅପସନ୍ କ'ଣ ସିଲେକ୍ଟ କରିବ? ଦେଖ, ମୁଁ ଡିଟେଲ୍ସରେ ଦେଖେଇ ଦେଉଛି। ସେକେଣ୍ଡ ଅପସନ୍ କ'ଣ ସିଲେକ୍ଟ କରିବ? ତୁମେ ଯେଉଁ ଇୟର୍ ପିଲାମାନେ ପାସ୍ କରିଛ, ସେଇ ଇୟର୍ଟା ତୁମେ ସିଲେକ୍ଟ କରିବ। ମନେକର ମୁଁ 2023ରେ ପାସ୍ କରିଛି, ବୁଝିହେଲା? ମୁଁ କ'ଣ କଲି? ସେଇଟା ସିଲେକ୍ଟ କଲି। ତାପରେ ତୁମମାନଙ୍କୁ କ'ଣ କରିବାର ଅଛି? ଦେଖ, ତମମାନଙ୍କୁ ଡିଟେଲ୍ସ ପିଲାମାନେ ତୁମକୁ ଦେଖେଇ ଦେଉଛି। ତୁମକୁ ଏ ଟୁ ଜେଡ୍ ପିଲାମାନେ ସବୁ ଜିନିଷ ଜାଣିପାରିବ। ଏଠି ତୁମମାନେ ଲେଖା ହେଇଛି କ'ଣ? ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର। ତୁମ ଦଶମର ରୋଲ୍ ନମ୍ବର ପିଲାମାନେ ଦେଖିବ, ତୁମର ସାର୍ଟିଫିକେଟ୍ରେ ଉପରେ ଥିବ, ଲେଫ୍ଟ ସାଇଡ଼୍ରେ ଉପରେ। ତୁମମାନେ ସେଇଟା ଏଠି ଫିଲ୍ଅପ୍ କରିବ। ତାପରେ ବୋର୍ଡ଼ ପିଲାମାନେ ଆସିବ। ବୋର୍ଡ଼ କ'ଣ? ଓଡ଼ିଶା ବୋର୍ଡ଼। ତୁମମାନଙ୍କୁ ଦେଖେଇ ଦେଉଛି, ଦେଖ, ନିଜର ରୋଲ୍ ନମ୍ବର ଏଇଠି ପିଲାମାନେ ଦେବ, ବୁଝିପାରିଲ? ତାପରେ କ'ଣ କରିବ? ଏଇ ବୋର୍ଡ଼ ଅପସନ୍କୁ ଯିବ। ବୋର୍ଡ଼ ଅପସନ୍ରେ କ'ଣ କହିଲା ଦେଖ। ବୋର୍ଡ଼ ଅପସନ୍ ଆମର କ'ଣ? ଓଡ଼ିଶା ବୋର୍ଡ଼, ହଁ ନା ନାହିଁ? ତୁମେ କ'ଣ କରିପାରିବ? ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଠି ଗୋଟେ ଅପସନ୍ ଆସିଛି କ'ଣ? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତୁମେ ଏଇଟାକୁ କ୍ଲିକ୍ କରିବ, ବୁଝିପାରିଲ? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ କ୍ଲିକ୍ କଲ। କ୍ଲିକ୍ କରିସାରିଲା ପରେ ତୁମକୁ କ'ଣ କରିବାର ଅଛି? ଷ୍ଟ୍ରିମ୍ ଲାଇନ୍ ଚୁଜ୍ କରିବାର ଅଛି। ଦଶମ, ହଁ ନା ନାହିଁ? ଦଶମ ଷ୍ଟ୍ରିମ୍ ଚୁଜ୍ କଲ। ତାପରେ ରେଜଲ୍ଟସ୍ ମୋଡ଼୍ କେମିତିକା ଥିଲା, ତୁମକୁ ଦେଖେଇ ଦେଉଛି। ରେଜଲ୍ଟସ୍ ମୋଡ଼୍ କେମିତି ଥିଲା, ତୁମେ ଜାଣିପାରିବ ଏଇନେ। ରେଜଲ୍ଟସ୍ ମୋଡ଼୍ ତୁମମାନଙ୍କର ଥିଲା କ'ଣ? ଦେଖ, ଦେଖେଇ ଦେଉଛି ଡିଟେଲ୍ସରେ। କ'ଣ ପିଲାମାନେ ଥିଲା ରେଜଲ୍ଟସ୍ ମୋଡ଼୍? ପରସେଣ୍ଟେଜ୍ ୱାଇଜ୍, ବୁଝିପାରିଲ? କ'ଣ ଥିଲା ଆମମାନଙ୍କର? ପରସେଣ୍ଟେଜ୍ ୱାଇଜ୍ ଥିଲା ଆମମାନଙ୍କର ରେଜଲ୍ଟସ୍ ମୋଡ଼୍, ଓକେ। ତାପରେ ଡିଟେଲ୍ସ ତୁମମାନେ ଦେଖ, ତୁମର କ'ଣ ଲେଖା ହେଇଛି ଜାଣିଗଲେ। ତାର ମାର୍କ ପ୍ଲାନ୍ ତୁମମାନେ ଏଇଠି ମାରିବ। ତୁମର କେତେ ମାର୍କ ଥିଲା? ମ୍ୟାକ୍ସିମମ୍ ମାର୍କ କେତେ ଥିଲା? 600 ମାର୍କ ପ୍ଲାନ୍ ରହୁଛି, 600 ମାର୍କ ମ୍ୟାକ୍ସିମମ୍ ମାରିବ। ଅବଟେନ୍ରେ ମନେକର ଯିଏ 400 ରଖିଛି, 400 ମାରିବ। ଯିଏ ପିଲାମାନେ 200 ରଖିଛି, 200 ମାରିବ। ତୁମକୁ ଜଷ୍ଟ ନର୍ମାଲ୍ ଏମିତି ମାରିବାର ଅଛି। ମନେକର ମୁଁ ମାରିଲି କ'ଣ? 600 ମାରିଲି। ଦେଖ, ମାରିଲି, 600 ମାରିଲି। ଅବଟେଣ୍ଡ ମାର୍କ ମାନେ କେତେ ମାରିଲି? ଅବଟେଣ୍ଡ ମାର୍କରେ ପିଲାମାନେ ମୁଁ ମାରିଲି ମନେକର 540, ବୁଝିହେଲା? 550 ମାରିଲି। ତାପରେ ଦେଖ, ମୋର ପରସେଣ୍ଟେଜ୍ ଅଟୋମେଟିକ୍ ଆସିବ। କିଛି କରିବା ଦରକାର, କେବଳ ହାତ ମାରିଦେବ, ପରସେଣ୍ଟେଜ୍ ମାର୍କରେ ଆସିବ ଅଟୋମେଟିକ୍। ତାପରେ ସେମିତିକା ଡିପ୍ଲୋମା ଇଞ୍ଜିନିୟର ଯଦି ତୁମେ କରିଥିବ, ତାହେଲେ ଏଇଟା କ୍ଲିକ୍ କରିବ। ଯଦି +2 ପିଲାମାନେ, ଏଇ ଦେଖ, ଯଦି ଡିପ୍ଲୋମା ଭଳିଆ କିଛି କରିନ, ଏଥିରେ ହାତ ମାରିବା ଦରକାର ନାହିଁ, ଏଇଟା ସେମିତି ଛାଡ଼ିଦେବ, ବୁଝିପାରିଲ? ତାପରେ ଦେଖ, +2 ଯଦି ତୁମେ କରିଛ, +2 ସମସ୍ତେ କରିଥିବ ତ +2 ସେମିତି ଦେବ। ଯେମିତି ପାସ୍ ଷ୍ଟାଟସ୍ ଦେବ, ପାସିଂ ଇୟର୍ ଦେବ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ମାରିବ, ବୋର୍ଡ଼ ମାରିବ, ବୁଝିପାରିଲ? ଷ୍ଟ୍ରିମ୍ ଆଣ୍ଡ କୋର୍ସ ମାରିବ, ରେଜଲ୍ଟସ୍ ମୋଡ଼୍ ମାରିବ, କେତେ ମାର୍କ ମ୍ୟାକ୍ସିମମ୍ ଅବଟେଣ୍ଡ, କେତେ ମାର୍କ କରିଥିଲ ମାରିଦେଲେ ତୁମମାନଙ୍କର ଅଟୋମେଟିକ୍ ପ୍ଲାନ୍ରେ ପରସେଣ୍ଟେଜ୍ ଆସିବ। ଦେଖ, ତୁମମାନଙ୍କୁ ଦେଖାଉଛି ମୁଁ ପାସ୍ ଷ୍ଟାଟସ୍ ପ୍ଲାନ୍ କେବେ। ଦେଖ, ଏଇଟା ପାସିଂ ଷ୍ଟାଟସ୍ ତୁମକୁ ଦେଖେଇ ଦେଉଛି। ଟିକ୍ ଚିହ୍ନ ମାରିବ, ହେଲା? ଏଠି ଟିକ୍ ଚିହ୍ନ ମାରିବ। ଏଇଟା ଦେଖ, ଏଇଟା ଅଲରେଡ଼ି ଟିକ୍ ଚିହ୍ନ ମରା ହେଇଛି। ଡିପ୍ଲୋମା ମୁଁ ଛାଡ଼ିଦେଲି, +2 ଟିକ୍ ଚିହ୍ନ ମାରିଲି। ଦେଖ, ଏଇଟା ଆସିବ କ'ଣ? ପାଷ୍ଟ ଆସିଲା ହାରି। ପାଷ୍ଟ ଆସିଲା ହାରି। କେଉଁ ଇୟର୍ରେ ପାସ୍ କରିଥିଲି ମୁଁ? ଦେଖ, ପାସ୍ ଆସିଲା 25, 25ରେ ପାସ୍ କରିଥିଲି। ରୋଲ୍ ନମ୍ବର ମାନେ ସପୋଜ୍ ଦେଉଛି, ଫର୍ ଏକ୍ଜାମ୍ପଲ୍, ତୁମେ ଯେବେ ପାସ୍ କରିଛ ସେବେ ଲେଖିବ, ବୁଝିପାରିଲ? ରୋଲ୍ ନମ୍ବର ମାରିବ। ଏଇଠି କେଉଁଠି ମାରିବ? ଏଇଟା ତୁମ ରୋଲ୍ ନମ୍ବର ମାରିବ, ବୁଝିହେଲା? ବୋର୍ଡ଼ ପିଲାମାନେ କ'ଣ ସିଲେକ୍ଟ କରିବ ତୁମେ ଦେଖ, ବୋର୍ଡ଼ କ'ଣ ସିଲେକ୍ଟ କରୁଛି ମୁଁ? ବୋର୍ଡ଼ ସିଲେକ୍ଟ କରୁଛି। ଦେଖ, କ'ଣ ଆମ କ'ଣ CHSE, ହଁ ନା ନାହିଁ? ଆମର +2 ବୋର୍ଡ଼ କ'ଣ? +2 ବୋର୍ଡ଼ ହେଉଛି CHSE board. ଯାହାର CBSE board, ସେ CBSE ମାରିବ। ଯାହାର CHSE board, ସେ CHSE ମାରିବ। କ'ଣ କାଉନସିଲର ଅଫ୍ ପ୍ରଥମ ଅପସନ୍ଟା, ବୁଝିପାରିଲ? ଯେତେବେଳେ ମାରି ସାରିଲା ପରେ ତୁମମାନଙ୍କୁ କ'ଣ କରିବ? ଷ୍ଟ୍ରିମ୍ ଚୁଜ୍ କରିବେ, ସାଇନ୍ସ କି ଆର୍ଟ୍ସ କି କ'ଣ ହେଲେ 10th +2 science equivalent, ବୁଝିହେଲା? ରେଜଲ୍ଟ ମୋଡ଼ କ'ଣ? ରେଜଲ୍ଟ ମୋଡ଼ ହେଉଛି ପରସେଣ୍ଟେଜ୍, କ୍ଲିୟର? ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ହେଉଛି 600 ମାର୍କ, ବୁଝିପାରିଲ? ମାର୍କ ଅବଟେଣ୍ଡ କେତେ ମାର୍କ ହେଉଛି? ମନେକର 440। ତାହେଲେ ପରସେଣ୍ଟେଜ୍ କେତେ ହେଲା? 73%, ଓକେ। ଯଦି ତୁମେ +3 ପାସ୍ କରିଛ, ତାହେଲେ +3 ଏମିତି ପିଲାମାନେ କ୍ଲିକ୍ କରିବ। +3ରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଯେମିତି ୱେରେ ତୁମମାନଙ୍କୁ ମୁଁ ଜଣେଇଲି, ସେମିତି ୱେରେ ତୁମମାନେ କ'ଣ କରିବ? ଟୋଟାଲ୍ ପିଲାମାନେ ଡିଟେଲ୍ସରେ ଫିଲ୍ କରିବ। ଡିଟେଲ୍ସରେ ଫିଲ୍ କରିସାରିଲା ପରେ ଥରଟେ ଚେକ୍ କରିବ, ତୁମମାନଙ୍କର ସମସ୍ତେ ଠିକ୍ ଠିକ୍ ଦେଇଛ ନା ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବ। ଦେଖ, ତୁମକୁ ଦେଖେଇ ଦେଉଛି ଡାଇରେକ୍ଟ କରିକି। ଦେଖ ପିଲାମାନେ, ଯେତେବେଳେ ତୁମେ ସବୁ ଯାକ ଇନଫର୍ମେସନ୍ ଦେଇଦେବ, ଦେଇସାରିଲା ପରେ ତୁମମାନଙ୍କୁ ଯେତେବେଳେ ସବମିଟ୍ ଅପସନ୍କୁ କ୍ଲିକ୍ କରିବ, ତୁମମାନଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତୁମେ ଇଣ୍ଟରଫେସ୍ କ'ଣ କରିବ ପିଲାମାନେ? ଜଷ୍ଟ ତୁମକୁ ଦେଖ, ସେ କ'ଣ କହିଛି, ଯଦି ମୋର୍ ଦେନ୍ ୱାନ୍ କୋର୍ସକୁ ଆପ୍ଲାଏ କରିବାକୁ ଚାହୁଁଛ, ଜଷ୍ଟ ତୁମେ କାଟିବ। କାଟି ସାରିଲା ପରେ ଦେଖ, ତୁମର କ'ଣ ଅଛି। ଯଦି ତୁମେ ଗୋଟେ କୋର୍ସକୁ ଆପ୍ଲାଏ କରିବ ପିଲାମାନେ, ଦେଖ, ଗୋଟେ କୋର୍ସକୁ ଆପ୍ଲାଏ କଲେ ପାଖାପାଖି ତୁମ କେତେ ଟଙ୍କା ପଡ଼େ, ତୁମକୁ ଜଣେଇବେନି। ତ କ'ଣ କରିବାର ଅଛି ତୁମକୁ ପିଲାମାନେ? ଜଷ୍ଟ ଯେଉଁ କୋର୍ସ, ଯାହାର ଯେଉଁ କୋର୍ସ ପ୍ଲାନ୍ ଅଛି, ସେମାନେ ସେ କୋର୍ସ ଆସିବ। ମୁଁ +3 ଆପ୍ଲାଏ କଲି, କେବଳ MBAଟା ଆମର ଶୋ କଲା, ବୁଝିପାରିଲ? MBA show କଲା। ଦେଖ, କୋର୍ସ MBA ପାଇଁ କେତେ ଟଙ୍କା ଲାଗିବ? ଗୋଟେ କୋର୍ସ ପାଇଁ 1000 ଟଙ୍କା ଲାଗୁଛି, ବୁଝିପାରିଲ? ଗୋଟେ କେତେ ଟଙ୍କା ଲାଗୁଛି? 1000 ଟଙ୍କା ଲାଗୁଛି। ତାପରେ କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବ। ଓକେ, କ୍ଲିୟର ହେଲା? ତାପରେ ଦେଖ, ମୋର ତିନିଟା ଅପସନ୍ ବର୍ତ୍ତମାନ ଏବେ ଠିକ୍ ଚିହ୍ନ ମାରିଦେଲା। ଦେଖ, ପ୍ରଥମ ଅପସନ୍ ଗଲା, ସେକେଣ୍ଡ ଅପସନ୍ ଗଲା, ଥାର୍ଡ଼ ଅପସନ୍ ବି ଗଲା। ବର୍ତ୍ତମାନ ଆସିଲା କ'ଣ? ମୋର କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସ ତୁମମାନଙ୍କୁ ଦେବାର ଅଛି। କେଉଁଠି ତୁମ ଘର, ଏରିଆ, ଲୋକାଲିଟି ଡିଟେଲ୍ସ ତୁମକୁ ସବୁ ଜାଗା ଦେବାର ଅଛି। ଦେଖ, ମୁଁ ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ। ଏଠି ତୁମମାନଙ୍କର ଭିଲେଜର ନେମ୍ ଲେଖିବ। ଦେଖ, ଭିଲେଜର ନେମ୍ ଲେଖିବ। ଏଠି ତୁମର ପୋଷ୍ଟ ଅଫିସର ନେମ୍ ଲେଖିବ, ଟାଉନର ନେମ୍ ଲେଖିବ। ଏଇଟା ଅପସନାଲ୍, ତ ଲେଖିଲେ ଲେଖିବ, ନହେଲେ ନାହିଁ। ପୋଲିସ ଷ୍ଟେସନ ନେମ୍ ଲେଖିଦେବ। କଣ୍ଟ୍ରି ପ୍ଲାନ୍ ଲେଖିବ ଇଣ୍ଡିଆ, ଷ୍ଟେଟ୍ ହେଉଛି ଓଡ଼ିଶା। ତୁମମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ, ତୁମମାନଙ୍କର ପିନ୍କୋଡ଼୍ ମାରିବ। ବୁଝିପାରିଲ? ତାପରେ କ'ଣ କରିବାର ଅଛି? ପରମାନେଣ୍ଟ ଆଡ୍ରେସ୍। ଯଦି ଦେଖ, ଆମର କରେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଥିବ, କିଛି ତୁମକୁ କରିବାର ନାହିଁ। କେବଳ ଏଇ ଘରେ ଯେଉଁ ଟିକ୍ ଚିହ୍ନଟେ ମାରିବାର ଅଛି। ଯେତେବେଳେ ଟିକ୍ ଚିହ୍ନ ମାରିବ, ସବୁ ଯାକ ଆଡ୍ରେସ୍ ତୁମମାନେ ଏଠି ଶୋ କରିଦେବ। ତାପରେ ତୁମକୁ ଜଷ୍ଟ କ'ଣ କରିବାର ଅଛି? ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ବୁଝିପାରିଲ? ସିମ୍ପଲ୍ ଜିନିଷ। ତୁମ ଘର ନାଁ, ଆଡ୍ରେସ୍ ସବୁ ମାରିଦେବ, ପିନ୍କୋଡ଼୍ ମାରିଦେବ। ସବୁ ମାରି ସାରିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ତାପରେ ଜଷ୍ଟ କ'ଣ କରିବାର ଅଛି? ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ଦେଖ, ଦେଖେଇ ଦେଉଛି। ଦେଖ ପିଲା, ମୁଁ କ'ଣ କଲି? ଟୋଟାଲ୍ ଆଡ୍ରେସ୍ ମୋର ମାରିଦେଲି ସବୁ ଯାକ, ଆମର ସବୁ ଖୋର୍ଦ୍ଧା ପିଲାମାନେ ମାରିଦେଲି। ମାରି ସାରିଲା ପରେ ତୁମମାନଙ୍କୁ କ'ଣ କରିବାର ଅଛି? ଦେଖ, ତୁମର ଯଦି ପରମାନେଣ୍ଟ ଆଡ୍ରେସ୍ ଦୁଇଟାକ ସମାନ ଅଛି, ଏଠି ଜଷ୍ଟ ତୁମମାନଙ୍କୁ କ୍ଲିକ୍ କରିବାର ଅଛି। ଦେଖ, ମୁଁ କ'ଣ କଲି? ଜଷ୍ଟ ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ଦେଖ, ସବୁ ଯାକ ପିଲାମାନେ ସେ ଅଟୋମେଟିକ୍ ରିଡାଇରେକ୍ଟ କରିଦେଲା। ତାପରେ ନେକ୍ସଟ ତୁମକୁ କ'ଣ କରିବାର ଅଛି? ସେଭ୍ ଆଣ୍ଡ ନେକ୍ସଟ ଅପସନ୍କୁ କ୍ଲିକ୍ କରିବାର ଅଛି। ଦେଖ, ତୁମ ଦେଖାଇ ଦେଉଛି। Save and next option click କରିବ, ୟେସ୍ ମାରିବ। ବୁଝିପାରିଲ? ୟେସ୍ ମାରି ସାରିଲା ପରେ ଦେଖ, ଏଇ ଅପସନ୍ଟି ମୋର କ୍ଲିୟର ହେଇଗଲା। କ୍ଲିୟର ହେଲା। ତାପରେ ବର୍ତ୍ତମାନ ଆସିଲା ଆମର exam centre option. Exam centre ମୁଁ କେଉଁଠି ଦେବାକୁ ଚାହୁଁଛି? ଦେଖ, ଷ୍ଟେଟ୍ କ'ଣ? ଷ୍ଟେଟ୍ ହେଉଛି ଓଡ଼ିଶାରେ ଦେବାକୁ ଚାହୁଁଛି। ସିଟି କ'ଣ? ସିଟି ଚାହୁଁଛି ଖୋର୍ଦ୍ଧା। ଭୁବନେଶ୍ୱର ଚାହୁଁଛି ଭୁବନେଶ୍ୱର। ବୁଝିପାରିଲ? ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଲା କ'ଣ? ଓଡ଼ିଶା ଦେବାକୁ ଚାହୁଁଛି ଏକ୍ଜାମ୍ ସିଟି। ତୁମେ କ'ଣ ପ୍ଲାନ୍ ଦେବାକୁ ଚାହୁଁଛ? ମନେକର ମୁଁ ଚାହୁଁଛି କଟକ। ବୁଝିପାରିଲ? ଭୁବନେଶ୍ୱର ବାହାରେ କଟକ। ଥାର୍ଡ଼ ହେଲା କ'ଣ? ଓଡ଼ିଶା ଦେବାକୁ ଚାହୁଁଛି। ତାପରେ ଏକ୍ଜାମ୍ ସିଟି କ'ଣ? ଏକ୍ଜାମ୍ ସିଟି ମନେକର ବ୍ରହ୍ମପୁର। ବୁଝିହେଲା? ତାପରେ କ'ଣ କରିବି? ଦେଖ, ତିନିଟା ଆଉ ଦେବାକୁ ପଡ଼ିବ ତୁମକୁ। ଆଟ୍ ଏନି କଷ୍ଟ ତିନିଟା ଦେବାକୁ ପଡ଼ିବ। ତୁମ ପାଖ ଲୋକାଲ୍ ସିଟି ଏରିଆ ଦେବ ଯଦି ଥିବ। ତାପରେ କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ ଅପସନ୍କୁ କ୍ଲିକ୍ କରିବ। Okay, do you wish to submit? Okay. ବୁଝିଲା? ମୁଁ କ'ଣ କଲି? ସବମିଟ୍ ଅପସନ୍କୁ କ୍ଲିକ୍ କଲି। ତାପରେ ଆସିଲା କ'ଣ? ଦେଖ, ତାପରେ ଆସିଲା ମେନ୍ ଜିନିଷ କ'ଣ? ମେନ୍ ଜିନିଷ କ'ଣ? ଅପଲୋଡ଼ ଡକୁମେଣ୍ଟ ଆଣ୍ଡ ଇମେଜ୍। ତୁମକୁ କ'ଣ କରିବାର ଅଛି? ନିଜର ଡକୁମେଣ୍ଟ ଆଉ ଇମେଜ୍ ପିଲା ଏଇଠି ଦେବାର ଅଛି। ନିଜର ଫଟୋଗ୍ରାଫ ଦେବ, ସେ ବି 20ରୁ 200 MB ଭିତରେ। ବୁଝିପାରିଲ? ତାପରେ ଏଇଠି କ'ଣ କରିବ? ତମମାନଙ୍କୁ ପିଲାମାନେ ଦେବାର ଅଛି କ'ଣ? ତମମାନଙ୍କର ସିଗ୍ନେଚର ପିଲାମାନେ ଦେବାର ଅଛି। ବୁଝିପାରିଲ? ସିଗ୍ନେଚର ଫଟୋ ଦୁଇଟା ତୁମ ଏଇଠି ଦେବାର ଅଛି। ତ ସିଗ୍ନେଚର ଫଟୋ କ'ଣ କରିବ? ତୁମକୁ କ'ଣ କରିବାର ଅଛି? ଚୁଜ୍ ଫାଇଲ୍ ଅପସନ୍କୁ କ୍ଲିକ୍ କରିକି ଚୁଜ୍ ଫାଇଲ୍କୁ ଚୁଜ୍ କରିବାର ଅଛି। ଦେଖ, ତୁମକୁ ଦେଖେଇ ଦେଉଛି। ଦେଖ, ଜାଣିପାରିଲ? ତୁମକୁ କ'ଣ କରିବାର ଅଛି? କେବଳ ଫଟୋ ଚୁଜ୍ କରିବା ପ୍ଲାନ୍ ଅଛି। ଚୁଜ୍ କରିକି ସେ ଫଟୋଟା ପିଲାମାନେ କ'ଣ ତୁମ କେବି ଭିତରେ ଥିବାର ଅଛି। ହେ ଦେଖ, କେତେ କହିଛି? 20ରୁ 200 କେବି। ଫଟୋ କମ୍ପ୍ରେସର ପିଲାମାନେ ଯାଇକି କେବି କମେଇ ଦେଇକି ତୁମେ ଚୁଜ୍ କରିବ। ତାପରେ କ'ଣ କଲା? ସେମିତି ସିଗ୍ନେଚର ମଧ୍ୟ ପିଲାମାନେ ସେମିତି କ'ଣ ତୁମକୁ ଆଜ୍ ୟୁଜୁଆଲ୍ ଚୁଜ୍ କରିବାର ଅଛି। ବୁଝିପାରିଲ? ଦୁଇଟା ଯାକ ଚୁଜ୍ କରିସାରିଲା ପରେ ସେମିତି ଚୁଜ୍ ଫାଇଲ୍କି ଯାଇକି ମନେକର ପିଲାମାନେ ମୁଁ ଯେକୌଣସି ଗୋଟେ ଜିନିଷ ଫଟୋଟେ ଚୁଜ୍ କରିଦେଉଛି। ବୁଝିଲା? ଫଟୋଟେ ପିଲାମାନେ ଯେକୌଣସି ଗୋଟେ ଫଟୋଟେ ମୁଁ ଚୁଜ୍ କରିଦେଲି। ଚୁଜ୍ କଲା ପରେ ଦୁଇଟା ଜିନିଷ ମୁଁ ଚୁଜ୍ କରିଦେଲି। ତାପରେ ତୁମକୁ କ'ଣ କରିବାର ଅଛି? ଦେଖ, ଏଇ ଯେଉଁ ସାଇଡ଼୍ ଅପସନ୍ ଅଛି ଭ୍ୟୁ ଆଣ୍ଡ ପ୍ରିଭ୍ୟୁ ଆଣ୍ଡ ଅପଲୋଡ଼କୁ, ସେ ପ୍ରିଭ୍ୟୁ ଅପଲୋଡ଼ରୁ ତୁମକୁ କ୍ଲିକ୍ କରିବାର ଅଛି। ବୁଝିପାରିଲ? ପ୍ରିଭ୍ୟୁ ଅପଲୋଡ଼ ହେଲେ ତୁମକୁ ଶୋ କରିଦେବ କ'ଣ ଆକ୍ଚୁଆଲି ଠିକ୍ସେ ହେଇଛି ନା ହେଇନାହିଁ। ବୁଝିହେଲା? ତାପରେ ଦେଖ, ଯେତେବେଳେ ତୁମେ କ୍ଲିକ୍ କରିବ, କ୍ଲିକ୍ କରି ପିଲାମାନେ ଦେଖିଦେବ। ତାପରେ ତୁମର ଦେଖ, ଏଠି ମଧ୍ୟ ତୁମର ଗୋଟେ ଟିକ୍ ଅପସନ୍ ଆସିଯିବ। ଯେମିତି ସବୁ ଯାକ ଆମର ଟିକ୍ ଅପସନ୍ ଆସିଛି, ଏଠି ସେମିତି ତୁମର ଗୋଟେ ଟିକ୍ ଅପସନ୍ ଆସିଯିବ। ତାପରେ କ'ଣ? ତାପରେ ଆସିବ ପ୍ରିଭ୍ୟୁ। ତାପରେ ଏଇ ଅପସନ୍କୁ ଆସିବ ପିଲାମାନେ, ପ୍ରିଭ୍ୟୁ ଆଣ୍ଡ ଫାଇନାଲ୍ ସବମିଟ୍। ବୁଝିପାରିଲ? ପ୍ରିଭ୍ୟୁ ଆଣ୍ଡ ଫାଇନାଲ୍ ସବମିଟ୍ ତୁମକୁ କ'ଣ ଯେତେକ ଯେଉଁ ଫାଷ୍ଟ ଯେତେକ ସବୁ ଡକୁମେଣ୍ଟ ତୁମେ ରଖିଛ, ସବୁ ଯାକ ଡକୁମେଣ୍ଟ ତୁମକୁ ଶୋ କରିଯିବ। ବୁଝିହେଲା? ତାହେଲେ ଫାଷ୍ଟ ତୁମେ କ'ଣ କରିବ? ପ୍ରିଭ୍ୟୁ ଆଣ୍ଡ ଫାଇନାଲ୍ ସବମିଟ୍ ପିଲାମାନେ କ'ଣ କରିବ? ୟେସ୍ ମାନେ କ'ଣ ସବମିଟ୍ କ୍ଲିକ୍ କରିସାରିଲା ପରେ ତାପରେ ତୁମେ ଲାଷ୍ଟ ଅପସନ୍କୁ ଆସିଯିବ, ପେମେଣ୍ଟ ରେଜିଷ୍ଟ୍ରେସନ୍ ଫିସ୍। ଦେଖ, ତୁମକୁ ଦେଖେଇ ଦେଉଛି ଡାଇରେକ୍ଟ। ଦେଖିପାରୁଛ? ଟୋଟାଲ୍ ତୁମ ପିଲାମାନେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏ ଇଣ୍ଟରଫେସ୍ରେ ତୁମମାନେ ଦେଖିପାରିବ କ'ଣ ଲେଖା ହେଇଛି ଏଠି। ଦେଖ, ତୁମ ଡିଟେଲ୍ସ ସବୁ ଦେଖିପାରୁଥିବ। ଏସବୁ ଜିନିଷ ଦେଖ, ତୁମ ନାଁ, ପର୍ସନାଲ୍ ଡିଟେଲ୍ସ ସବୁ ଲେଖା ହେଉଥିବ, ସବୁ କାଟାଗୋରୀ। ବୁଝିପାରିଲ? କ୍ୱାଲିଫିକେସନ୍ ସବୁ ଲେଖା ହେଇଥିବ। ତାପରେ ଯେଉଁ ଏକ୍ଜାମ୍ ସେଣ୍ଟର ତୁମମାନେ ଦେବାକୁ ଚାହୁଁଛ, ସେ ଏକ୍ଜାମ୍ ସେଣ୍ଟର ତୁମମାନେ ଦେବ, ଦେଖିବା ଲେଖା ହେଇଥିବ। ହେଲା? ତାପରେ ଟୋଟାଲ୍ ଆଡ୍ରେସ୍ ଲେଖା ହେଇଥିବ। ଏ ସବୁ ଜିନିଷ ପିଲାମାନେ ଲେଖା ହେଇଥିବ। ତାପରେ ତୁମ ଲାଷ୍ଟ ଅପସନ୍ କ'ଣ କହିଲି? ପେମେଣ୍ଟ କରିବ। ପେମେଣ୍ଟ ପ୍ଲାନ୍ 1000 ଟଙ୍କା। ଗୋଟେ ପେମେଣ୍ଟ ପ୍ଲାନ୍ ମୁଁ କୋର୍ସ ଚୁଜ୍ କରିଥିଲି, 1000 ଟଙ୍କା ତୁମମାନେ ପେମେଣ୍ଟ କରିବ। ଟ୍ରାଞ୍ଜାକ୍ସନ୍ ପ୍ଲାନ୍ ଟାଇମ୍ ଲେଖା ହେଇଥିବ, ଡେଟ୍ ପ୍ଲାନ୍ ଲେଖା ହେଇଥିବ, ଫଟୋ, ସିଗ୍ନେଚର ସବୁ ଜିନିଷ ଲେଖା ହେଇଥିବ। ବୁଝିହେଲା? ତାପରେ ଦେଖ, ତୁମ ଲାଷ୍ଟ ପ୍ଲାନ୍ରେ ଦେଖ, ଏମିତି ଗୋଟେ ଅପସନ୍ ଆସିଛି ଓଜେଇଇ ତରଫରୁ କି ସବୁ ଜିନିଷ ତୁମେ ଯେଉଁ ଦେଇଛ, ସବୁ ଯାକ ଜିନିଷ ତୁମର ସଠିକ୍ ଅଛି ନା ନାହିଁ। ହେଲା? ସେସବୁ ଜିନିଷ ପ୍ଲାନ୍ ଡିଟେଲ୍ସ ଲେଖା ହେଇଛି। ତାପରେ ତୁମର ଟୋଟାଲ୍ ପ୍ରୋସେସ୍ ପିଲାମାନେ କମ୍ପ୍ଲିଟ୍ ହେଇଛି। ବୁଝିପାରିଲ? ତମର ବୁଝିହେଲା? ଯେତେବେଳେ ପିଲାମାନେ ତୁମେ ଫଟୋ ଦେଇସାରିଲା ପରେ ତୁମର କ'ଣ ଆସିବ ଭାରି? ତୁମର ପିଲାମାନେ ନେକ୍ସଟ ଅପସନ୍କୁ ଆସିବ, ଯେଉଁଟା ଆସିବ ଫାଇନାଲ୍ ସବମିଟ୍। ହେଲା? ଫାଇନାଲ୍ ସବମିଟ୍ରେ ତୁମକୁ କ'ଣ କରିବାର ଅଛି? ସବୁ ଜାଗା ଚେକ୍ କରିବାର ଅଛି। ତୁମ ନାଁ, ଗାଁ, ଠିକଣା, ବାପା ନାଁ, ବୋଉ ନାଁ, ସବୁ ଜିନିଷ ଠିକ୍ ପ୍ଲାନ୍ ଅଛି ନା ନାହିଁ ଚେକ୍ କରିଦେବ। ତାପରେ ତଳେ ପ୍ଲାନ୍ ଥିବ ସବମିଟ୍ ଅପସନ୍, ସବମିଟ୍ ଅପସନ୍କୁ କ୍ଲିକ୍ କରିବ।
ସବମିଟ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ତାପରେ ଲାଷ୍ଟ ଅପସନ୍ ଆସିବ ତୁମମାନଙ୍କର ପେମେଣ୍ଟ ଅପସନ୍। ତ ପେମେଣ୍ଟ ଅପସନ୍ ତୁମକୁ କ'ଣ କରିବାର? ସିମ୍ପଲ୍ ଜିନିଷ, କିଛି ନାହିଁ। ତୁମ ଫୋନ୍ପେ ପିଲାମାନେ ଅଛି, ଫୋନ୍ପେରେ ତୁମକୁ 1000 ଟଙ୍କା ଦେବାର ଅଛି। ଗୋଟେ କୋର୍ସକୁ 1000 ଟଙ୍କା। ଯେତେଟା କୋର୍ସ ପାଇଁ ତୁମେ ଆପ୍ଲାଏ କରିବ, ସେତେଟା କୋର୍ସ ସେତେ 1000 ଟଙ୍କା ପିଲାମାନେ ତୁମକୁ ଦେବାର ଅଛି। ବୁଝିପାରିଲ? ଦେଇସାରିଲା ପରେ, ଆପ୍ଲାଏ କରିସାରିଲା ପରେ ତୁମମାନଙ୍କୁ ଏମିତି ଯେମିତି ମୁଁ ବର୍ତ୍ତମାନ ଦେଖାଉଛି, ସେମିତି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କୁ ଶୋ କରିବ। ବୁଝିପାରିଲ? ତାପରେ ତୁମକୁ କ'ଣ କରିବାର ଅଛି? ଏହାର ପ୍ରିଣ୍ଟ ଆଉଟ୍ଟା ବାହାର କରିବାର ଅଛି, ନହେଲେ ସଫ୍ଟ କପିଟା ତୁମ ପାଖରେ ସେଭ୍ କରିକି ରଖିବାର ଅଛି। ବୁଝିପାରିଲ? ଏତିକି ଥିଲା ପିଲା ଟୋଟାଲ୍ ପ୍ରୋସିଜିଓର। I Hope କି ତୁମମାନେ ଡିଟେଲ୍ସରେ ବୁଝିପାରୁଥିବ, ଜାଣିପାରୁଥିବ କେମିତି କ'ଣ ଆପ୍ଲାଏ କରାଯାଇଛି। ଦେଖ, ତାପରେ ସେକେଣ୍ଡ ଟାଇମ୍ ଲଗ୍ଇନ୍ କରିବାକୁ ଚାହୁଁଛ, ମନେକର ସପୋଜ୍ ତୁମେ ଅଧାରୁ ତୁମର କିଛି ଏପଟ ସେପଟ ହେଇଗଲା, ତୁମେ କ'ଣ ହେଲା, ବ୍ୟାକ୍ କରିଦେଇଛ, ତ ପୁଣି ଥରେ କେମିତି ଲଗ୍ଇନ୍ କରିବ? ଦେଖ, ପୁଣି ଥରେ କ'ଣ କରିବ? ଓଜେଇ ଅପସନ୍କୁ ଯିବ। ଓଜେଇ ଅପସନ୍କୁ ଗଲା ପରେ ପିଲାମାନେ ଦେଖ, ଆମର ସେକେଣ୍ଡ ଯେଉଁ ରହିଲା ରେଜିଷ୍ଟ୍ରେସନ୍ ଫର୍ ସେକେଣ୍ଡ ହେଡ଼କୁ କ୍ଲିକ୍ କରିବ। ତାପରେ ଦେଖ, ବର୍ତ୍ତମାନ ଆମେ ତ ଆଉ ଫ୍ରେସର୍ସ ହେଇକି ରହିନେ, ଆମେ ରେଜିଷ୍ଟର କରିଦେଇଛେ। ଆମକୁ ଏଠି କ'ଣ କରିବାର ଅଛି? ଆମମାନଙ୍କର ଆପ୍ଲିକେସନ୍ ନମ୍ବର ଟାଇପ୍ କରିବାର ଅଛି। ବୁଝିପାରିଲ? ଆପ୍ଲିକେସନ୍ ନମ୍ବର ତୁମମାନେ ଟାଇପ୍ କରିବ, ଯେଉଁ ପାସୱାର୍ଡ଼ ସେଇଟା ଟାଇପ୍ କରିବ। ତାପରେ ଏଇ କ୍ୟାପଚା କୋଡ଼ଟା ଏଠି ତୁମ ପିଲାମାନେ ଏଣ୍ଟର କରିକି ତୁମମାନେ ଲଗ୍ଇନ୍ କରିପାରିବ। ଓକେ, ବୁଝିପାରିଲ ସମସ୍ତେ? ଆଉ ପିଲାମାନେ କିଛି, I Hope କି ତୁମମାନଙ୍କର କିଛି ଆଉ ଡାଉଟ୍ ନଥିବ।